ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ସଂଘର ସବୁ ଭାଇମାନଙ୍କୁ ନମସ୍କାର। ମୁଁ ନୀଳମଣି ସାହୁ, ଘର ଉପର ପାତପୁର, ଜାତମୁଣ୍ଡିଆ ସଂଘର ସଦସ୍ୟ। ଆପଣମାନଙ୍କ ପାଇଁ ଶହୀଦ ଯେଉଁ ଭାଇ ଆମର ହେଇଯାଉଛନ୍ତି, ସେଇ ଭାଇମାନଙ୍କ ପାଇଁ କିଛି ଅର୍ଥ ଆଦାୟ କରି ତାଙ୍କୁ ସାହାଯ୍ୟ ଆକାର ଦେବାର ଉଦ୍ଦେଶ୍ୟକୁ ନେଇ ମୋର ଏଇ କବିତାଟି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଏବଂ ଆପଣଙ୍କର ପ୍ରତି ବ୍ଲକ, ପଞ୍ଚାୟତ ସ୍ତରରେ ସାରା ଓଡ଼ିଶା ସାରା ଏ କବିତାଟି ଖେଳିବା ଦରକାର ଏବଂ ଆମ ମୁରବୀ ଶ୍ରେଣୀଙ୍କ ପାଖରେ ଏ କବିତାଟି ପହଞ୍ଚିବା ଦରକାର। ଅନୁରୋଧ ରହିଲା, ଅଶେଷ ଅଶେଷ ଅନୁରୋଧ ଭାଇ, ଆପଣ ନିଶ୍ଚିତ ଭାବରେ ଅଜୁ ଭାଇଙ୍କ ପର୍ଯ୍ୟନ୍ତ ଏ କବିତାଟି ପହଞ୍ଚିବା ଦରକାର। ୟାର ଗୁରୁତ୍ୱ ବହୁତ ଅଛି। ଆପଣମାନେ ଶୁଣନ୍ତୁ ଏବଂ ଜଣାଇବେ ମଧ୍ୟ। ଜୟ ଜଗନ୍ନାଥ। ଯେତେବେଳେ ସାରଥୀ ଭାଇଟେ ଶହୀଦ ହେଉଛି ଭାଇ, ଯେତେବେଳେ ସାରଥୀ ଭାଇଟେ ଶହୀଦ ହେଉଛି ଭାଇ, ଟଙ୍କାଟିଏ ଲେଖେ ଆଦାୟ କରରେ ଭାଇ। ସାରଥୀ ସମାଜ ନାହିଁ ଏକୁଟିଆ ହୋଇ, ସମୃଦ୍ଧ ଆମେ, ସମୃଦ୍ଧ ଆମେ ଲକ୍ଷାଧିକ ଭାଇ ରହିଛରେ ଯୋଡ଼ି ହୋଇ, ରହିଛରେ ଯୋଡ଼ି ହୋଇ। ଏକ ଟଙ୍କା ଦେଲେ ହୋଇଯିବ ପରା ଲକ୍ଷେ ଟଙ୍କା ତାଙ୍କ ପାଇଁ। ଆଜି ଯଦି ଆମେ ଚିନ୍ତା ନ କରିବା ସାହାଯ୍ୟର ପାଇଁ, କାଲିକି ଆମର କିଛି ହୋଇଗଲେ କିଏ ସାହାଯ୍ୟ କରିବ କାହିଁ? କିଏ ସାହାଯ୍ୟ କରିବ କାହିଁ? ସରକାରୀ ସାହାଯ୍ୟ ପରେ ମିଳୁ ପଛେ, ସରକାରୀ ସାହାଯ୍ୟ ପରେ ମିଳୁ ପଛେ, ଆଗେ ଅସହାୟ ପରିବାର ପାଖେ ଛିଡ଼ା ହେଉ ଏ ସାରଥୀ ଭାଇ, ଛିଡ଼ା ହେଉ ଏ ସାରଥୀ ଭାଇ। ମହାସଂଘର ମୁରବୀ ଭାଇ, ମହାସଂଘର ମୁରବୀ ଭାଇ, ନିର୍ଣ୍ଣୟ ନେବାକୁ ଏବେ ସମୟ କି ହୋଇନାହିଁ? ସମୟ କି ହୋଇନାହିଁ? ସାରଥୀ ଭାଇର ଅନ୍ତିମ କ୍ରିୟା ପାଇଁ ଆମ ସମଗ୍ର ସାରଥୀ ସମାଜର କ'ଣ କିଛି କର୍ତ୍ତବ୍ୟ ନାହିଁ? କ'ଣ କିଛି କର୍ତ୍ତବ୍ୟ ନାହିଁ? ପଛଘୁଞ୍ଚା ଦିଅ ନାହିଁ, ଏମିତି ଗୋଟାଏ ବ୍ୟବସ୍ଥା କର। ଅନୁରୋଧ କରେ ମୁହିଁ, ଅନୁରୋଧ କରେ ମୁହିଁ। ଏକ ଟଙ୍କା ଲେଖେ ଆଦାୟ କରି ସାରଥୀ ଭାଇର ଅମର ଆତ୍ମାକୁ ଶାନ୍ତି ଦିଅ ମୋର ଭାଇ, ଶାନ୍ତି ଦିଅ ମୋର ଭାଇ। ଏହି ବିଷୟଟି ମହାସଂଘରେ ଆଲୋଚନା ମଧ୍ୟ ରଖ ଭାଇ, ଆଲୋଚନା ରଖ ଭାଇ। ଜୟ ଜଗନ୍ନାଥ। ମୁଁ ନୀଳମଣି ସାହୁ ଆପଣମାନଙ୍କୁ ଅନୁରୋଧ କରୁଛି, କବିତା ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ମହାସଂଘ ପର୍ଯ୍ୟନ୍ତ ପହଞ୍ଚାଇବେ। ଜୟ ଜଗନ୍ନାଥ।